Hello friends, good morning, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ ଟ୍ୟୁସନ୍ ଛୁଟି କରିକି ଆସିଲି। ମମିର ଟିକେ ମେଡ଼ିସିନ ଖାଇ ପୁରା ଫିଟ୍ ହେଇଯାଇଛି। ମମି ହେଉଛି ମୋ ପାଇଁ ଆଜି ଖାଇବା ପୁରା ରେଡ଼ି କରିଛି। କାଲି ମୁଁ ପଖାଳ ଖାଇନଥିଲି, ମନ ମେଜାଜ ଭଲ ନଥିଲା, ଭଲ ଲାଗୁନଥିଲା, ଖାଇବାକୁ ବି ଇଚ୍ଛା ହେଉନଥିଲା। ଆଜି ପଖାଳ ପାଇଁ ମୋ ମମି ରେଡ଼ି କରିସାରିଲାଣି। ଯାଉଛି ପଖାଳ ଖାଇବି। କ'ଣ ମମି କରିଛି ମୁଁ ଦେଖିନାହିଁ, ଆସନ୍ତୁ ଦେଖିବା ମମି କ'ଣ କରିଛି ଖାଇବା। ଦେଖନ୍ତୁ, ପଖାଳ ଭାତରେ ହେଇଛି ହେଉଛି କୁନ୍ଦୁରି ଆଳୁ ଭଜା। ଏପଟରେ ହେଉଛି ମମି ହେଉଛି ରସୁଣ ଆଉ ଆଚାର କଞ୍ଚା ଲଙ୍କା ଦଳି ଦେଇଛି। ଆଉ ଏପଟରେ ଦେଖନ୍ତୁ, ବାସି ଆଳୁ ବଘରା ଖାଇଛନ୍ତି କେବେ? ବାସି ଆଳୁ ବଘରା ଖାଇବେ, ବଢ଼ିଆ ଲାଗିବ। ଭାତ ଯେଉଁ ଆଳୁ ଦେଇଥିବେ, ତା ପରଦିନ ଟିକେ ବଘରା କରି ଖାଇବେନି, ବଢ଼ିଆ ଲାଗିବ। ମୁଁ ଯାଏଁ ଖାଇନାହିଁ, କିନ୍ତୁ ଭୋକ କଲାଣି, ଯାଉଛି ଖାଇବି। ସକାଳେ ମୁଁ ଟିକେ ବେଶୀ ଖାଇବାକୁ ଭଲ ପାଏନି, ସେଥିପାଇଁ ଟିକେ 10ଟା ବେଳେ ଟିକେ ଖାଇବାକୁ ଭଲ, ସେଥିପାଇଁ ଜୋରସେ ଭୋକ କଲାଣି। ମୁଁ ଯାଉଛି ଖାଇବି, ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଫୁଲକୋବି ତରକାରୀ ହେବ। ମମି ଆଗରୁ ସବୁ ଫୁଲକୋବି କାଟିକି ରଖିଦେଇଛି। ତାପରେ ତ ଖାଇବା ପାଇଁ ବନେଇଲା, ପଖାଳ ଖାଇବା ପାଇଁ। ମୋ ପାଇଁ ଅଛି ଆଳୁ, ମୁଁ ଆଳୁ କାଟିବି। ଦେଖନ୍ତୁ, ଏ ଆଳୁର କେମିତି ଗଜା ହେଇଯାଇଛି ରହିକି ଆଳୁ ସବୁ। ଏଇ ମମି, ଏ ଗଜାରେ ଗଛ ଲଗେଇଦେଲେ ହୁଅନ୍ତା?
ଲଗେଇ ବାପା କହିବ।
ଲାଗିଯିବ।
ଲଗେଇଲେ ହେଇଯିବ, ବାପା ଆସନ୍ତୁ କହିବା।
ବାଟ ଅଛି, ଲଗେଇଦେବ। ଏଇ ଦେଖନ୍ତୁ, ଫୁଲକୋବି ମୋ ମମି କାଟି ଦେଇଛି। ଫୁଲକୋବିଟା ପୁରା ଗଛ ଭଳିଆ ଦେଖାହୁଏ ନା, ଭଲ ଲାଗେ। ହଁ, ମୁଁ କାଟିଦିଏ, କାମ ସାରିଦିଏ। ଗଜା ଲାଗୁଛି। ମମି, ଚୋପା ଛଡ଼େଇଦେବି?
ହଁ।
ହଁ, କେତେ ଗଜା ହେଇଛି, ସତ କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡମାନଙ୍କୁ। ମୁଁ ଯେଉଁ କହିଥିଲି ହେଉଛି ଆପଣମାନେ କହିବେ କେମିତି ଅଛନ୍ତି, ପ୍ରାୟ କମେଣ୍ଟ କରି କହିଛନ୍ତି ଯେ ଭଲ ଅଛନ୍ତି ବୋଲି। ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତାର ମୋତେ ରିପ୍ଲାଏ ଦେଉଛନ୍ତି। ଏମିତି ଆଗକୁ ଆମ ବ୍ଲଗ୍ ଦେଖୁଥାନ୍ତୁ ଓ କମେଣ୍ଟ ଦେଉଥାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ କାମ ସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଖିଣି ମୁଁ ଟିଭି ଅନ୍ କଲି। ଟିଭି ବଜେଇ, ମାନେ ଯେଉଁ ଗୀତ ବଜେଇବି, ଗୀତ ବଜେଇ ରୋଷେଇ କରିବି। ଏକୁଟିଆ ବୋରିଂ ଲାଗିବ ନା, କ'ଣ କରେ? ମୁଁ ଯେତେବେଳେ ବି ରୋଷେଇ କରେ, ଗୀତଟା ହେଉଛି ମୋବାଇଲ ସହିତ କନେକ୍ସନ୍ କରିଦେଇ ବାସ୍ ଗୀତ ବଜେଇ ଦେଇ, ଗୀତ ବଜେଇ ସେପଟରେ ଗୀତ ନାଚୁଥିମି, ରୋଷେଇ କରୁଥିମି। ଏମିତି ଟିକେ ଗୀତ ଗାଇ ରୋଷେଇ କରେ, ଭଲ ଲାଗେ। ଆଉ ଯାଉଛି ଏବେ ମସଲା ବାଗେଇଦେମି। କାଟିକି ଆଳୁ ହେଉଛି ସିଟିବା ପାଇଁ ବସେଇ ଦେଇଛି, ଆଉ ମସଲା ଯାଉଛି ବାଗେଇଦେବି। ବାଗେଇ ସାରିଲା ପରେ ପୁଣି ଟିକେ ଗୀତ ବି ଟିକେ ଶୁଣିଦେମି, ରୋଷେଇ ସାରିଦେମି, ପୁଣି ଆସିଯିବି ଆପଣଙ୍କ ସହିତ କିଛି କଥା ହେବା ପାଇଁ। ଦେଖନ୍ତୁ, ମୁଁ ଫୁଲକୋବି ଭାଜିକି ରଖିଦେଲି, ଏପଟରେ ଆଳୁ ସିଝେଇକି ରଖିଛି, ଏପଟରେ ମସଲା ବାଗେଇକି ରଖିଛି, କଢ଼ା ବି ବସେଇଛି, କଢ଼ା ବି ପାଚିଗଲାଣି। ଯାଉଛି ଟିକେ ତରକାରୀ କରିଦିଏ, ପୁଣି ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସନ୍ଧ୍ୟାବେଳେ ଭାଉଜ ମୋତେ ଫୋନ୍ କରିଥିଲେ। ସେ ତ ତାଙ୍କ ଘରେ ରହୁଛନ୍ତି, ମୁଁ ତ ଏଠି ରହିଛି। ଆପଣମାନେ ତାଙ୍କୁ ମୁଁ ଦେଖାଇ ପାରୁନି, ସେଥିପାଇଁ ସିଏ ମୋତେ ଭିଡ଼ିଓ ପଠାଇଛନ୍ତି ଆପଣଙ୍କୁ ଦେଖାଇବା ପାଇଁ, ସିଏ ତାଙ୍କ ଘରେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛନ୍ତି, ତାପରେ ମୁଁ କ'ଣ କରୁଛି ଆପଣମାନେ ଦେଖିନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଭାବିଲି, ମାମା ତ ଗାଁରେ କ'ଣ କରୁଛନ୍ତି କ'ଣ ନାହିଁ ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଏଠି କ'ଣ କରୁଛି କ'ଣ ନାହିଁ। ଭାବିଲି କି ଗୋଟେ ମିନିଟ୍, ବେଶୀ ବି ନହେଲେ କି ପ୍ରାୟ ଦିନକୁ 1-2 ମିନିଟ୍ ଭିଡ଼ିଓ ମୁଁ ସେଣ୍ଡ କରିବି ମାମାଙ୍କୁ, ମାମା ଆପଣମାନଙ୍କୁ ଦେଖେଇବେ। ତ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ପ୍ରାୟ ସନ୍ଧ୍ୟା ତ ହେଇ ଆସିଲାଣି, ସନ୍ଧ୍ୟା ବି ଦିଆ ସରିଲାଣି। ମୁଁ ଯାଉଛି ଟିକେ ଅଟା ଚକଡ଼ିବି। ତାପରେ ଦିନମାନ ତ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିନାହିଁ, କିନ୍ତୁ କାଲିଠୁ ନିଶ୍ଚିତ ଆଣିବି। ମୁଁ ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚିତ ଦେଖେଇବି। ତ ଯାଉଛି ମୁଁ ଟିକେ ଅଟା ଚକଡ଼ି ଦିଏ, କାହିଁକି ନା ଯେହେତୁ ବାପ ଘରକୁ ଆସିଛି, ମାଆକୁ ଟିକେ ବି ହେଲ୍ପ କରିବି ନା କାମରେ। ଦେଖନ୍ତୁ, ବିଭୁ ଆମର ଗୁପଚୁପ ଆଣିଲାଣି, ମୋ ପାଇଁ ଗୁପଚୁପ ନେଇକି ଆସିଛି। ଗୁନୁ ଗୁଡ଼ା ଆଗେ ବାହାରେ ପୁରା ଅନ୍ଧାର ହେଇଯାଇଛି। ଗୁନୁ ଆଲୋ। ଦେଖନ୍ତୁ, ବିଭୁ ଗୁପଚୁପ ନେଇକି ମୋ ପାଇଁ ଆସିଛି। ଗୁପଚୁପ ଆଉ ମ୍ୟାଗି ବି ଆଣିଛି, କାହିଁକି ନା ଆମେ ଭାଇ ଭଉଣୀ ରାତିରେ ହେଉଛି ରୁଟି ଖାଇବୁନି। ଆମକୁ ରୁଟି ବିଭୁକୁ ଭଲ ଲାଗେନି, ମୋତେ ବି ରୁଟି ଭଲ ଲାଗେନି। ସେଥିପାଇଁ ମୁଁ କହିଲି ମ୍ୟାଗି ନେଇଆ। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ମ୍ୟାଗି ପାଇଁ ପୁରା କାଟି ଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟି ଦେଇଛି। ମୁଁ ଏବେ ଯାଉଛି ମ୍ୟାଗି ବନେଇବି, ବିଭୁର ମୋର ମ୍ୟାଗି ଖାଇବୁ। ଆଜି ତ ରାତି ହେଇଗଲାଣି, କ'ଣ କଥା ହେବି? ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ।
ରଖୁଛି, ଟାଟା।
Hello friends, good evening. ମୁଁ ପୁଣି କାମ ସାରିକି ଆସିଲି। ଆଜି କିନ୍ତୁ କିଛି ନ୍ୟୁ ପ୍ରକାର କରିବି ସନ୍ଧ୍ୟାବେଳେ ଖାଇବା ପାଇଁ। ଦେଖିବେ ତ ଆପଣ କ'ଣ କରିବି। ଦେଖନ୍ତୁ, ଏ କେତେ ବଡ଼ ବଡ଼ ଲଙ୍କା, ଏତେ ବଡ଼ ବଡ଼ ଲଙ୍କା କ'ଣ ହୁଏ ଆପଣମାନେ ତ ଜାଣିଥିବେ। ଚପ୍, ଲଙ୍କା ଚପ୍ ହୁଏ। ମୁଁ ଆଜି ଭାବୁଛି ଏଇ ଲଙ୍କା ଚପ୍ କରିବି। ବାପାଙ୍କୁ କହିଥିଲୁ କରିବା ପାଇଁ, ବାପା କିନ୍ତୁ ଭଡ଼ା ଆସିଗଲା ସନ୍ଧ୍ୟାବେଳେ, ବାପା ଗାଡ଼ି ନେଇକି ପଳେଇଲେ। ଆଉ ଯଦି ସେ ନ ଆସନ୍ତି, ମୋତେ ହିଁ ଟ୍ରାଏ କରିବାକୁ ପଡ଼ିବ। ମୁଁ କରିନାହିଁ କେବେ ଏତେ ଲଙ୍କା ଚପ୍ ଆଣିଥିଲି। ବାପା କହିଥିଲେ, କାରଣ ଯେହେତୁ ବଡ଼ ବଡ଼ ନା, କେମିତି କ'ଣ କରିବି ଟିକେ ମୁଣ୍ଡରେ କିଛି ଆଇଡ଼ିଆ ଆସୁନି। ବାପା କହିଥିଲେ ଛାଙ୍କିଦେବେ, ସେ ନାହାନ୍ତି ଯେତେବେଳେ, ଯାଉଛି ମୁଁ ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି ବି କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଟା ହେଇକି ରଖାହେଇଛି, ଏପଟରେ ଗୋଳଉଛନ୍ତି। ବାପା ତ ଆସିଲେନି, ଆମ ଦେଇ ଗୋଟେ ଥିଲେ, ସିଏ ଜାଣିଛନ୍ତି, ତାଙ୍କୁ କହିନି, ସିଏ କରିଦେବେ। ମୁଁ ବି ଟିକେ ଦେଖିକି ଶିଖିଯିବି, କାରଣ ବଡ଼ ବଡ଼ ନା, ଟିକେ ମୁଁ ଆକାର ପାଉନି କେମିତି କ'ଣ କରିମି। ସେ କହିଲେ ଏମିତି ହେବ। ସେ ଦେଖନ୍ତୁ କ'ଣ ପକେଇଲେ, କ'ଣ କ'ଣ ପକେଇଲେ କ'ଣ?
ହଳଦୀ, ଲୁଣ, ଲଙ୍କାଗୁଣ୍ଡ।
ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ କ'ଣ? ଜିରା ଗୁଣ୍ଡ ବା ଜିରା ଗୁଣ୍ଡ ହେଲେ। ଏପଟର ଟିକେ ପକୁଡ଼ି ପାଇଁ ମୁଁ ଟିକେ କାଟିଦେଲି, ଆଉ ଗୋଟେ ହୋଇଛି, ଆଉ ଗୋଟେ ଟିକେ ମିଶେଇଦେଲି। ତ ଛାଙ୍କିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖ, ତେଲ ଗରମ ହେଇଗଲାଣି, ଛଙ୍କା ହବ।
ଗୋଟେ ପଟେ।
ଦେଖନ୍ତୁ, ପୁରା କଲର୍ ଫିଟିଗଲା। ଆହୁରି ଅଛି, ଆହୁରି ହବ, କେତେବେଳେ ସରିବ ମୁଁ ଟିକେ ଖାଇମି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରେଡ଼ି ହେଇଗଲା ଲଙ୍କାଚପ୍ ସାଙ୍ଗକୁ ପକୁଡ଼ି, ଗରମ ଗରମ ପକୁଡ଼ି। ଟିକେ ସସ୍ ମିଶାଇବେ, ଖାଇବେ, ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟି। ଗରମ ଗରମ ପକୁଡ଼ି, ପୁଣି ଲଙ୍କାଚପ୍, ପୁରା ମଜା ଲାଗୁଛି। ମୁଁ ଯାଉଛି ଖାଇବି, ଆପଣଙ୍କ ସହିତ ପରେ କଥା ହେବି। ଫ୍ରେଣ୍ଡସ୍ ମାନେ, ଆପଣଙ୍କ ସହିତ ମୁଁ ଆଉ କ'ଣ କଥା ହେବି? ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।